ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଗାଁ ଗାଁରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଘରୁ ଘରୁ ସଂଗ୍ରହ କରାଯାଉଛି ଗୁଆ ଓ ଚାଉଳ। ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ପରିବେଶ। ଲୋକାର୍ପଣ ଉତ୍ସବକୁ ଭବ୍ୟ ଓ ସ୍ମରଣୀୟ କରିବା ପାଇଁ ବ୍ୟାପକ ଆୟୋଜନ ହୋଇଛି। ଆଜି କଟକରେ ବୁଲିବ ଜୟ ଜଗନ୍ନାଥ ଅର୍ପଣ ରଥ। କଟକ ହରିପୁର ଜଗନ୍ନାଥ ମନ୍ଦିରର ପ୍ରାୟ 10ଟି ରଥ କଟକର ବିଭିନ୍ନ ସ୍ଥାନକୁ ଯିବ। ବାରବାଟୀ କଟକକୁ 5ଟି ରଥ, ଚୌଦ୍ୱାର କଟକକୁ 3ଟି ରଥ, କଟକ ସଦରରେ 2ଟି ରଥ ବୁଲିବ। ଏ ଅବସରରେ ଘର ଘରେ ଯାଇ ଗୁଆ ଓ ଚାଉଳ ସଂଗ୍ରହ କରାଯିବ। ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଆମ ସହିତ ଲାଇଭ୍। ଦେବାଶିଷ, ଅର୍ପଣ ରଥ ଯୋଉ ଯୋଉ ଜାଗାକୁ ଯାଉଛି ଆମେ ଚିତ୍ର ଦେଖିବାକୁ ପାଉଛେ, ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି, ଭବ୍ୟ ଦିବ୍ୟ ରୂପ ଦେଖିବାକୁ ମିଳୁଛି। କଟକରେ କେମିତି ସ୍ଥିତି, କଟକରେ କେମିତି ପରିବେଶ ଅର୍ପଣ ରଥ ପହଞ୍ଚିବାର?
ଦେଖନ୍ତୁ ପ୍ରିୟରଞ୍ଜନ, ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବ। ସେଥିପାଇଁ ଦେଖିବାକୁ ମିଳିଛି କି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କଟକର ବିଭିନ୍ନ କହିପାରିବା କି କଟକରେ ଆଜି ଦେଖିବାକୁ ମିଳିଛି କି ଯେଉଁ ହରିପୁର ଜଗନ୍ନାଥ ମନ୍ଦିରରୁ ପ୍ରାୟ 10ଟି ରଥ ବିଭିନ୍ନ ସ୍ଥାନକୁ ବାହାରିଛି ଏବଂ ବାରବାଟୀ କଟକରେ 5ଟି ରଥ, ଚୌଦ୍ୱାର କଟକକୁ 3ଟି ରଥ ଏବଂ କଟକ ସଦରକୁ 2ଟି ରଥ ଯିବ ଏବଂ ନିହାତି ଭାବରେ ଚାଉଳ ଗୁଆ ସଂଗ୍ରହ କରିବ ଏଇ ରଥ। ନିହାତି ଭାବରେ ଏ ପରିବେଶରୁ ଆପଣ ସ୍ପଷ୍ଟ ଭାବରେ ବାରିପାରୁଥିବେ, ଇଏ ଭକ୍ତିପୂର୍ଣ୍ଣ ପରିବେଶ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ପ୍ରତିକ୍ରିୟା ନେବା, କଟକ ଜିଲ୍ଲା ବିଜେଡି ସଭାପତି ଆମ ସହିତ ଯୋଡ଼ି ହେଲେଣି ଦେବାଶିଷ ସାମନ୍ତରାୟ ମହାଶୟ, ସ୍ୱାଗତ କରିବି। ମହାଶୟ, କେମିତି କ'ଣ ସ୍ଥିତି ରହିଛି, ସ୍ଥିତି କେମିତି ରହିଛି କଟକର ପରିବେଶ?
ବହୁତ ସୁନ୍ଦର। ପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନେ ଆଜି ଯେଉଁ ପ୍ରକାର ଆନନ୍ଦ କି ଗୋଟେ ଐତିହ୍ୟର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି, ଆର ଯେଉଁ ମହଲ ଆମେ ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ପାଉଛୁ। ଆମ ସହିତ ପୂର୍ବତନ ବିଧାୟକ ମୋ ବନ୍ଧୁ ପ୍ରଭାତ ବାବୁ ଅଛନ୍ତି, ମେୟର ଅଛନ୍ତି, ବ୍ୟତୀତ ସବୁ ପୂଜା କମିଟିର ସଦସ୍ୟମାନେ, କର୍ପୋରେଟର, ଶାନ୍ତି କମିଟିର ସଭାପତି, ପୂର୍ବାଞ୍ଚଳ ସମସ୍ତେ ଏ ସହରର ମୁରବୀମାନେ ଆଜି ଏଇଠି ଉପସ୍ଥିତ ରହି এই କାର୍ଯ୍ୟକ୍ରମ ଶୁଭ ଆରମ୍ଭ କରିବେ।
ନିହାତି ଭାବରେ ପ୍ରଭାତୀ ବିଶ୍ୱାଳ ପ୍ରତିକ୍ରିୟା ନେବା। ମହାଶୟ, ଯଦି କହିବା ପୁରା ସ୍ଥିତି ଯଦି ଆମେ ଟିକେ ଦେଖିବା, ପୁରା ଭକ୍ତିପୂର୍ଣ୍ଣ ପରିବେଶ ହେଇଯାଇଛି, ସେ ସମ୍ପର୍କ ଟିକେ ଆଜ୍ଞା କ'ଣ କହିବେ?
କଟକ ସହର ଦୋଳମୁଣ୍ଡେଇ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଆଜି ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଆସନ୍ତା 17 ତାରିଖ ଯେଉଁ ଉଦ୍ଘାଟନ ରହିଛି, ସେଇ ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠି ଚାଉଳ ଗୁଆ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବ। ଆଜି କଟକ ସହର କୋଉଭଳି ଭାବରେ, ଯାହା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହୁଥିଲେ, ବାସ୍ତବିକ ଆଜି ସମସ୍ତ ଭକ୍ତବୃନ୍ଦ କି ଆନନ୍ଦରେ ଆଜି ପ୍ରଭୁ ଜଗନ୍ନାଥଙ୍କ ଚିନ୍ତାଧାରାରେ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି, କଳା, ତାଙ୍କ ଜଗନ୍ନାଥଙ୍କ ଯେଉଁ ପ୍ରତି ଭକ୍ତଭାବ, ଏଇଥିପାଇଁ ଏ ପ୍ରକଳ୍ପକୁ ସମସ୍ତଙ୍କ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ଚିନ୍ତାଧାରାରେ ସମସ୍ତେ ସାମିଲ ହେବା, ଯେଉଁଥିପାଇଁ ଚିନ୍ତା କରି ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରାକୁ, ଏଇଟା ଭାବାବେଗର କଥା, ଏଠି ଦଳବର୍ଣ୍ଣର କଥା ନାହିଁ। ଆସନ୍ତୁ ସମସ୍ତେ ମିଶି ସାମିଲ ହେଇ ପ୍ରଭୁ ଜଗନ୍ନାଥଙ୍କ ଚିନ୍ତାଧାରାରେ ସାମିଲ ହେବା, ଏଇ ଲକ୍ଷ୍ୟରେ।
ବିଲକୁଲ ଦେବାଶିଷ, ଏଠି ଗୋଟେ ଆବେଗର କଥା, ଭାବାବେଗର କଥା ଦେଖିବାକୁ ମିଳୁଛି କଟକରେ, ଯେତେବେଳେ ଅର୍ପଣ ରଥ କଟକରେ ବୁଲୁଛି ଏବଂ ଶ୍ରଦ୍ଧାର ସହିତ ଭକ୍ତ ଶ୍ରଦ୍ଧାଳୁ ଅର୍ପଣ ରଥକୁ ଦେଉଛନ୍ତି, ଗୁଆ ଚାଉଳ ଦେଉଛନ୍ତି, ସେ ପ୍ରକାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଟକ ରିପୋର୍ଟର ଦେବାଶିଷ ପଣ୍ଡା, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।